ପଳା।
ଆରେ ରେଡ଼ି ତ ଆଜ୍ଞା। ଯାତ୍ରା ବିବାଦ ବହୁତ ଦିନ ଧରି ଲାଗି ରହିଥିଲା। କାଲି ମାଲିକ ଆସୋସିଏସନ ଗୋଟେ ବୈଠକ କରିଥିଲେ। ବୈଠକରେ ପ୍ରମାଣିତ ହୋଇଛି ନରି ପଣ୍ଡାକୁ ବୟକଟ୍ କରିଥିଲେ।
ଯାତ୍ରା ମାଲିକମାନଙ୍କର ଏକତା ଅଛି, କିନ୍ତୁ ଯାତ୍ରା କଳାକାରମାନଙ୍କର ଏକତା ନାହିଁ। ତେଣୁ ମାଲିକମାନେ ଏକତା ଥିବାରୁ ସିଏ ନରି ପଣ୍ଡାଙ୍କୁ ବ୍ୟାନ୍ କଲେ। କିନ୍ତୁ ଯଦି କଳାକାରମାନଙ୍କର ଏକତା ଥାଆନ୍ତା, ନରି ପଣ୍ଡାଙ୍କୁ ବ୍ୟାନ୍ କରିବା ସାଙ୍ଗେ ସାଙ୍ଗେ ସବୁ କଳାକାରମାନେ ଏକଜୁଟ ହୋଇ କହିଥାନ୍ତେ, ଆମେ କୌଣସି ଯାତ୍ରାରେ ରୋଲ୍ କରିବୁ ନାହିଁ, ତାହେଲେ ମାଲିକମାନେ ସାଇଜ ହେଇଥାନ୍ତେ। ତେଣୁ ମାଲିକମାନେ ଜାଣିଛନ୍ତି କଳାକାରମାନଙ୍କର ଏକତା ନାହିଁ। ଆମ ଯେଉଁ ନରି ପଣ୍ଡାଙ୍କ ନାଁରେ ଅଭିଯୋଗ ଆସିଛି, ତାକୁ ବୟକଟ୍ କରିଦେଲେ ଅନ୍ୟ ଯାତ୍ରା କଳାକାରମାନେ ଆମର କିଛି କରିପାରିବେନି। ତେଣୁ ମାଲିକମାନେ ନରି ପଣ୍ଡାଙ୍କୁ ବ୍ୟାନ୍ କଲେ। କଥା ଉଠୁଛି, ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ଅଗ୍ରିମ 10 ଲକ୍ଷ ଦେଇଥିଲା କାହିଁକି? ତେଣୁ ଯଦି 10 ଲକ୍ଷ ନରି ପଣ୍ଡାଙ୍କୁ ଦିଆଗଲା, ଯଦି ନରି ପଣ୍ଡା ପୁନର୍ବାର ଟଙ୍କା ମାଗିଲେ, ତାହେଲେ ନରି ପଣ୍ଡା ଯେଉଁ ଟଙ୍କା ମାଗିଲେ ତୁଳସୀ ମାଲିକ ମନା କଲା। ତେଣୁ ନରି ପଣ୍ଡା ପଇସା ଫେରସ୍ତ କରିବାକୁ ଗଲେ, ତୁଳସୀ ମାଲିକ ତାଙ୍କୁ ବାଡ଼େଇଲା। କିନ୍ତୁ ତୁଳସୀ ମାଲିକ ନରି ପଣ୍ଡାଙ୍କ ସ୍ତ୍ରୀକି ଫୋନ୍ରେ ଖରାପ ବ୍ୟବହାର କରିବାର କାରଣ କ'ଣ? କ'ଣ ପାଇଁ ତାଙ୍କ ସ୍ତ୍ରୀ ଖରାପ ବ୍ୟବହାର କରୁଥିଲେ? ଯଦି ତୁଳସୀ ମାଲିକ କହୁଛନ୍ତି ତାଙ୍କ ସ୍ତ୍ରୀ ମୋତେ କାହିଁକି ଫୋନ୍ କଲେ, ତମେ ତାଙ୍କ ଫୋନ୍ ଉଠେଇଲ କାହିଁକି ହବ ବାବୁ? ତମେ ତାଙ୍କ ସ୍ତ୍ରୀ ଫୋନ୍ କାହିଁକି ଉଠଉଥିଲ? ତେଣୁ ଗୋଟେ ସ୍ତ୍ରୀକି ଯଦି ଜଣେ ଲୋକ ଖରାପ ବ୍ୟବହାର କରିବ, ତା ସ୍ୱାମୀ ଅପୋଜ କରିବନି? ତେଣୁ ମାଲିକ ହେଇଗଲ ବୋଲି କ'ଣ ତମେ ଭଗବାନ ହେଇଗଲ ନା ଇନ୍ଦ୍ର ହେଇଗଲ? ତେଣୁ ନରି ପଣ୍ଡାଙ୍କୁ ଯେଉଁ ବ୍ୟାନ୍ କରାଯାଇଛି, ତେଣୁ ନରି ପଣ୍ଡା ଆଉ ଯାତ୍ରାରେ ରୋଲ୍ କରିପାରିବେ ନାହିଁ। ତେଣୁ ଅନ୍ୟ କଳାକାରମାନେ ନରି ପଣ୍ଡାଙ୍କ ଉପରେ ଆକ୍ରୋଶ ରଖି ଏ କେଳେଙ୍କାରୀଟି ତିଆରି କରୁଛନ୍ତି।
ମାଲିକ
ତ ମାଲିକ ମାନେ କହୁଛନ୍ତି କି ଯଦି ସେ ଆମ ପାଖକୁ ଆସିଥାନ୍ତା ଆମେ ବୁଝିଥାନ୍ତୁ, ସେ ଏଫଆଇଆର କାହିଁକି ଦେଲା, ଥାନାକୁ କାହିଁକି ଗଲା?
ମାନେ ମାଲିକମାନଙ୍କର ଏଇ ଯେଉଁ ପ୍ରଶ୍ନଟା କ'ଣ ଠିକ୍? ଗୋଟେ ଲୋକକୁ ତା ଘର ଭିତରେ ପୂରେଇ ବାଡ଼େଇଲେ ତାକୁ ହୋଟେଲ ଭିତରେ, ସିଏ ମାଡ଼ ଖାଇଲା ପରେ ଆସି କହିଥାନ୍ତା ଆଜ୍ଞା ମୋତେ ବାଡ଼େଇଛନ୍ତି, ତାହେଲେ ଥାନା କୋର୍ଟ କଚେରୀ ଆପଣମାନଙ୍କର କେସ୍ ହେଲେ ଆପଣ କାହିଁ ଥାନା କୋର୍ଟ କଚେରୀ ଯାଉଛନ୍ତି? ଆପଣ ଆସୋସିଏସନ ଭିତରେ ରହିଯାଉନାହାନ୍ତି? ତେଣୁ ପୋଲିସ ଡିପାର୍ଟମେଣ୍ଟ ଅଛି, କାହାକୁ ଆକ୍ରମଣ କରାଗଲେ କି କ'ଣ ଦୁର୍ଘଟଣା ହେଲେ ପୋଲିସ ବୁଝିବ। ତେଣୁ ସିଏ ପୋଲିସ ପାଖକୁ ଗଲା। ତେଣୁ ତମେ ତାକୁ କହିଲନି ଯେ ଆମେ ଯେ ପୋଲିସ ପାଖକୁ କାହିଁ ଯାଇଛୁ, ତୁ ଆମ ପାଖକୁ ଆସ, କେସ୍ ଉଠା, ଆମେ ବୁଝିବୁ। ସେ କେସ୍ ଉଠେଇଥାନ୍ତା, ବୁଝିଥାନ୍ତା। ତମେ ତାକୁ ବୟକଟ୍ କରିଦେଲ, ଆ ଦ୍ୱାରା ଲାଭ କ'ଣ ହେଲା? ତା ପରିବାର, ତା ସଂସାର ଭୋକରେ ପଡ଼ି ମରିବେ ଖାଇବାକୁ ନ ପାଇ। ଯଦି ନରି ପଣ୍ଡା ଆତ୍ମହତ୍ୟା କରେ, ମାଲିକମାନେ ଦାୟୀ ରହିବେ କି?
ନାଣ୍ଡୁ ବାବୁ, ସେ ଭିତର ସିସିଟିଭିଟା କାହିଁକି ପବ୍ଲିକ କରୁନାହାନ୍ତି? ବାହାର
ଧରା ପଡ଼ିଯିବ। ତୁଳସୀ ଗଣନାଟ୍ୟର ମାଲିକର ନାଣ୍ଡୁ ବାବୁଙ୍କର ଭିତିରି ରହସ୍ୟ ପଦାକୁ ପଳେଇ ଆସିବ ଯଦି ଭିତର ସିସିଟିଭିର ଫୁଟେଜ ଅଣାଯାଏ।
ତ ସତରେ ବାଡ଼େଇଛନ୍ତି ବୋଲି
ତେଣୁ ପୋଲିସ ଡିପାର୍ଟମେଣ୍ଟ ବି ତୁଳସୀ ଗଣନାଟ୍ୟଙ୍କ ମାଲିକ ପାଖରେ ମୁଣ୍ଡ ବିକିଛନ୍ତି। ନହେଲେ ସିଏ ସେ ହୋଟେଲ ଭିତରେ ପଶି ତା ସିସିଟିଭି ଫୁଟେଜ ଯଦି ଆଣିଥାନ୍ତେ, ଆଜି ଏମାନେ ତା ନରି ପଣ୍ଡାକୁ ବ୍ୟାନ୍ କରିପାରିନଥାନ୍ତେ।
ତ ନରି ପଣ୍ଡାକୁ ବ୍ୟାନ୍ କଲେ, ଯେଉଁମାନେ ବାଉଁଶ ପୋତୁଛନ୍ତି ଯାତ୍ରା ତାପରେ ହେଉଛି, ତ ସେମାନେ ଅଭିଯୋଗ ଆଣୁଛନ୍ତି ସେ ବର୍ଷ ବର୍ଷ ଧରିକି ଦରମା ପାଉନାହାନ୍ତି। ତ ବାଉଁଶ ଯେଉଁମାନେ ପୋତୁଛନ୍ତି ଯଦି ବ୍ୟାନ୍ କରାଯିବ ତାହେଲେ ଯାତ୍ରା ଚାଲିବନି।
ସେ କରିବା ଉଚିତ ନା, ଆଙ୍କର ବା ଏକତା ନାହିଁ। କାରଣ ସେମାନେ ଜାଣିଛନ୍ତି ଯାତ୍ରା ମାଲିକମାନେ ଯେ କଳାକାରଙ୍କଠୁ ଆରମ୍ଭ କରିକି ଯେଉଁମାନେ ବାଉଁଶ ପୋତୁଛନ୍ତି ବି ଏମାନଙ୍କର ଏକତା ନାହିଁ। କାରଣ ମାଲିକମାନେ ଯଦି ତାଙ୍କ ଦରମା ବନ୍ଦ କରିଦେବେ, ଇଏ ଖାଇବାକୁ ପାଇବେ। ତେଣୁ ମାଲିକମାନଙ୍କର ଏକତା ଅଛି। ତେଣୁ ମାଲିକମାନେ ଯାହା ପଦକ୍ଷେପ ନେଉଛନ୍ତି ମୁଣ୍ଡ ନଇଁକି ସହିବାକୁ ବାଧ୍ୟ।
ଭାଇ, ଏ ଯେଉଁ ଯାତ୍ରା ପାର୍ଟିରେ ଯେଉଁ ଟେକ୍ନିସିଆନ୍ ଅଛନ୍ତି ସେମାନଙ୍କୁ ଟ୍ରକ୍ ଡାଲାରେ ବୁହା ହେଉଛି, କ'ଣ କହିବେ ତା ଉପରେ?
କ'ଣ ତାଙ୍କୁ ପଇସା ଦରକାର, ତାଙ୍କ ପେଟ ପଡ଼ିଯାଏ, ସେମାନେ ଖାଇବାକୁ ପାଉନାହାନ୍ତି। ଟ୍ରକ୍ ଡାଲାରେ କ'ଣ ଯଦି କହିବ ଟ୍ରକ୍ ତଳେ ଶୋଇକି ଯାହା ବି ସେମାନେ ଯିବେ, କାରଣ ତାଙ୍କୁ ପଇସା ଦରକାର।
ଭାଇ, କାଲି ଯାତ୍ରା ଆସୋସିଏସନ ବାଲା କହିଛନ୍ତି ଯେ ଆଗାମୀ ଦିନରେ ଯେଉଁ ଆକ୍ଟର ବି, ଯେକୌଣସି ପୁରୁଣା ଆକ୍ଟର ବି ଯଦି ଏଭଳିଆ ଡିଷ୍ଟର୍ବାନ୍ସ କରିବ ପାର୍ଟିରେ, ତାହେଲେ ତାକୁ ବି ବ୍ୟାନ୍ କରାଯିବ।
କରିଦେବେ ସେମାନେ, ତାଙ୍କର ଏକତା ଅଛି। ମାଲିକମାନଙ୍କର ଏକତା ଅଛି, କର୍ମଚାରୀମାନଙ୍କର ଏକତା ନାହିଁ, କଳାକାରମାନଙ୍କର ଏକତା ନାହିଁ। ତେଣୁ ନିଜ ଗୋଡ଼କୁ ନିଜେ କୁରାଢ଼ି ମାରୁଛନ୍ତି କଳାକାରମାନେ। ଯଦି ଏକତା ଥାଆନ୍ତା ତାଙ୍କର, ତାହେଲେ କୌଣସି ମାଲିକ ଏ ବଡ଼ ପଦକ୍ଷେପ ନେଇପାରିବ।
ତାହେଲେ କ'ଣ ନରି ପଣ୍ଡା ଆଇନର ଆଶ୍ରୟ ନେଇକି ଭୁଲ କରିଦେଇଛନ୍ତି?
ଆଇନର ଆଶ୍ରୟ ନେଇକି ନରି ପଣ୍ଡା ଭୁଲ କରିନାହାନ୍ତି, କିନ୍ତୁ ପରିସ୍ଥିତି କହୁଛି ନରି ପଣ୍ଡା ଭୁଲ କରିଛନ୍ତି। କାରଣ ଯଦି ଆଜି ନରି ପଣ୍ଡା କେସ୍ ନ ଉଠେଇବେ, ତାହେଲେ ଯାତ୍ରା ମାଲିକମାନେ ତାଙ୍କ ଦାନା ମାରିଦେଲେ ତାଙ୍କ ପିଲା ଛୁଆ ଖାଇବାକୁ ପାଇବେନି।
ନାଣ୍ଡୁ ବାବୁ ଆଉ ଗୋଟେ କଥା କହୁଛନ୍ତି, ଯଦି ମୁଁ ନରି ପଣ୍ଡାକୁ ବାଡ଼େଇବି ସେ ବଞ୍ଚିବ ତ? ଏଇଟା କ'ଣ ମାନେ କ'ଣ ପାଇଁ କହୁଛନ୍ତି ଏଇଟା?
ମାନେ ଏଇଟା କଥା ନୁହଁ, ବାଡ଼େଇଲେ ବଞ୍ଚିବ ତ। ବାଡ଼େଇବା କେତେ ପ୍ରକାର ଅଛି ନରି ଜାଣିଛନ୍ତି କି ନାଣ୍ଡୁ ବାବୁ? ବାଡ଼େଇବା ଭେରାଇଟି ଅଛି। କିଏ ହାତରେ ବାଡ଼ାଏ, କିଏ ବାଡ଼ିରେ ବାଡ଼ାଏ, କିଏ ଠେଙ୍ଗାରେ ବାଡ଼ାଏ, କିଏ ଗୋଇଠା ମାରେ, ନାତ ମାରେ। ତେଣୁ ଆପଣ କେମିତି ମାରିଛନ୍ତି କହୁନାହାନ୍ତି, ଆମେ ତାପରେ କହିବୁ ସେ ବଞ୍ଚିବ କି ମରିବ।
ନଣ୍ଡା ଫାଟିଲା ଭଳିଆ।
ତେଣୁ ତୁଳସୀ ମାଲିକଙ୍କର ଏଇଭଳି ଯେଉଁ ଷ୍ଟେଟମେଣ୍ଟ ଦେବାଟା ଭାରି ଭୁଲ। ମୁଁ ମାଇଲେ ସେ ମରିଯାଇଥାନ୍ତା, ତମେ କାହିଁ ଏମିତି ତାକୁ ମାରିଥାନ୍ତେ, ସେ ମରିଥାନ୍ତା? ତେଣୁ ପଇସା ହେଇଗଲେ ଭାଇ ସବୁ ଉପର ମୁହାଁ ହେଇଯାଆନ୍ତି। ତେଣୁ ମାଲିକମାନଙ୍କ ପାଖରେ ପ୍ରବଳ ପଇସା, ସେମାନେ କଳାକାରମାନଙ୍କର ଯାହା ଅତ୍ୟାଚାର କରିବେ ମୁଣ୍ଡ ପ୍ରତି ସହିବାକୁ ବାଧ୍ୟ।
ତାହେଲେ କଳାକାର ସବୁ ଏକାଠି ହେଇକି ୟାପରେ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ଉଚିତ, ପ୍ରତିବାଦ କରିବା ଉଚିତ। ଯଦି ପ୍ରତିବାଦ କରନ୍ତି କଳାକାରମାନେ, ତାହେଲେ ମାଲିକମାନେ ମୋଡ଼ି ହେଇକି କଳାକାରମାନଙ୍କ ପାଖରେ ପହଞ୍ଚନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ କଳାକାରମାନେ ଏକାଠି ନ ହେଇପାରୁଛନ୍ତି, ସେଇ ପର୍ଯ୍ୟନ୍ତ ମାଲିକମାନେ ଏମିତି ତାଙ୍କ ଉପରେ ଅତ୍ୟାଚାର କରୁଥିବେ, ଏମାନେ ମୁଣ୍ଡ ପୋତି।
ତୁଳସୀ ଗଣନାଟ୍ୟ ମାଲିକ ଯିଏ, ସେ ଗୋଟେ ଚ୍ୟାନେଲରେ କହିଥିଲେ କି ଯେଉଁମାନେ ଏମିତି ବ୍ୟାନ୍ ହୁଅନ୍ତି ବା ତାକୁ ଯାତ୍ରାରୁ ବାହାର କରାଯାଏ, ସେ ବର୍ଷେ 6 ମାସ ପରେ ପୁଣି ଆସନ୍ତି ଏବଂ ଲୋକମାନଙ୍କୁ କୁହନ୍ତି କି ଦର୍ଶକ ଡିମାଣ୍ଡ କଲେ ବୋଲି ମୁଁ ଆସିଲି, ଦର୍ଶକ ମୋତେ ଭୁଲି ପାଇଲେନି।
ଆରେ ନରି ପଣ୍ଡା ଗୋଟେ ଭଲ ଆର୍ଟିଷ୍ଟ, ତାକୁ ଲୋକ ଚାହାନ୍ତି। ତେଣୁ ଇଏ ତାକୁ ଯେଉଁ ବ୍ୟାନ୍ କରିଛନ୍ତି, 6 ମାସ କରିଛନ୍ତି, 3 ମାସ କରିଛନ୍ତି କି ବର୍ଷେ କରିଛନ୍ତି, ସେ ତ ମାଲିକମାନେ କହିନାହାନ୍ତି ନା କି ଲାଇଫ୍ ଲଙ୍ଗ କରିଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେ ନରି ପଣ୍ଡା ବାଧ୍ୟ ହେଇକି ମରିବେ, ଆଉ କ'ଣ ଖାଇବାକୁ ପାଇଁ ମରିଯିବେ, ଆଉ କ'ଣ। ମରିଗଲେ ମାଲିକ ଦାୟୀ ହେବେ, ମାଲିକମାନେ ହିଁ ଦାୟୀ ହେବେ।
ସେଥିପାଇଁ ଦାୟୀ କିଏ?
କାରଣ ତାର ପେସା ହେଲା ସେ କଳାକାର, ସିଏ ପେଣ୍ଡାଲରେ ପାଉଡ଼ର ମାରି ନାଚିଲେ ତା ପିଲା ଛୁଆ ବଞ୍ଚିବେ। ଆଉ ଯଦି ତାକୁ ବନ୍ଦ କରିଦିଆଯିବ, ତା ପିଲା ଛୁଆ ଖାଇବାକୁ ନ ପାଇଲେ ନରି ପଣ୍ଡା କ'ଣ କରିବ? ବାଧ୍ୟ ଆତ୍ମହତ୍ୟା କରିବ। ସେଥିପାଇଁ ମାଲିକମାନେ ଦାୟୀ ରହିବେ। ଆଉ